ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁ ପରମେଶ୍ୱରଙ୍କର ଦୟା ସକାଶୁ ଆମ୍ଭମାନେ ଏହି ବର୍ଷର 7 ମାସ ଅତିକ୍ରମ କରି ଆଜି ଏହି ଅଷ୍ଟମ ମାସରେ ପ୍ରବେଶ କରିପାରିଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ଆଜି ଏହି ପ୍ରଥମ ତାରିଖର ଏହି ପ୍ରଭାତରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 36 ପର୍ବ 11 ପଦ ଆମେ ପଢ଼ିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା, ତହିଁରେ ସେମାନେ ବର୍ଦ୍ଧିଷ୍ଣୁ ହୋଇ ସନ୍ତାନ ସନ୍ତତି ବିଶିଷ୍ଟ ହେବେ। ଆଉ ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା, ଆଉ ତୁମ୍ଭମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଏଠାରେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏହି ପ୍ରତିଜ୍ଞା, ଗୋଟେ ଆଶୀର୍ବାଦର ଆଶାର ବାକ୍ୟ ଦେଇଛନ୍ତି। ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ଆମେ ଜାଣିଛୁ ଯେ ଏହି ଇସ୍ରାଏଲମାନେ ଅବ୍ରାହମଙ୍କର ବଂଶ, ତାଙ୍କର ସନ୍ତାନ। ଆଦି ପୁସ୍ତକ 12 ଅଧ୍ୟାୟରେ ସଦାପ୍ରଭୁ ଅବ୍ରାହମକୁ ଆହ୍ୱାନ କଲେ। ସେ ଯେତେବେଳେ ଏକାକୀ ଥିଲେ, ସେ ସମୟରେ ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ, ତାଙ୍କୁ ଆଶୀର୍ବାଦ କଲେ ଆଉ ବହୁ ବଂଶ କଲେ। ଅବ୍ରାହମ ଇସାକଙ୍କୁ ଜନ୍ମ ଦେଲେ ଆଉ ଇସାକଙ୍କ ପରେ ଜାକୁବ, ଜାକୁବଙ୍କ ପରେ ଆମେ ଜାଣିଛୁ ଦ୍ୱାଦଶ ବଂଶ ଜନ୍ମ ହେଲେ। ସଦାପ୍ରଭୁ ଅବ୍ରାହମଙ୍କ ଆଉ ତାଙ୍କର ବଂଶକୁ କିନାନ ଦେଶ ଦେବା ବୋଲି ପ୍ରତିଜ୍ଞା ଦେଇଥିଲେ, କିନ୍ତୁ ଜୋସେଫଙ୍କ କାଳରେ ସେମାନେ ମିଶର ଦେଶକୁ ପଳାଇଗଲେ। ସେଠି ଫାରୋଙ୍କ ହସ୍ତରେ ଦାସତ୍ୱରେ ସେମାନେ ବହୁତ କଷ୍ଟ ଦୁଃଖ ଭୋଗିବାକୁ ପଡ଼ିଲା। ସେଥିରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ମୋଶାଙ୍କୁ ପଠାଇଲେ। ଯାତ୍ରା ପୁସ୍ତକ 3 ପର୍ବ 8 ପଦରେ ଏପରି ଲେଖା ହେଇଛି, ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିତୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଏହି ମିଶର ଦେଶରୁ ସେମାନଙ୍କୁ ଉଦ୍ଧାର କରିବାକୁ ଆଉ ଏକ ଉତ୍ତମ ଓ ପ୍ରଶସ୍ତ ଦେଶକୁ, ଆହୁରି କହୁଛନ୍ତି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ମୁଁ ଓହ୍ଲାଇ ଆସିଲି। ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା କ'ଣ ଥିଲା? ସେହି ଅବ୍ରାହମଙ୍କର ବଂଶ ମନୋନୀତ ଲୋକମାନେ, ତାଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନେ ଏକ ଉତ୍ତମ ପ୍ରଶସ୍ତ ଦେଶରେ ବାସ କରିବା ତାଙ୍କର ଇଚ୍ଛା ଥିଲା। ସେମାନଙ୍କ ପାଇଁ ସେହି ଦେଶ ସେ ମନୋନୀତ କରିଥିଲେ। ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ମୁଁ ତୁମ୍ଭର ବଂଶକୁ ଦେବି ବୋଲି ସଦାପ୍ରଭୁ ମନୋନୀତ କରିଥିଲେ। ଅବ୍ରାହମ ମାଗିଲେ ନାହିଁ, ସଦାପ୍ରଭୁ ମୋ ପାଇଁ ଗୋଟେ ଭଲ ଦେଶ ଗୋଟେ ଦିଅ ବୋଲି ଅବ୍ରାହମ ମାଗିଲେ ନାହିଁ, କିନ୍ତୁ ସଦାପ୍ରଭୁ ସେମାନଙ୍କ ପାଇଁ ମନୋନୀତ କରିଥିଲେ। ସେହି ଦେଶ ଏକ ସମୃଦ୍ଧ ଦେଶ ଥିଲା। ଯିହୋଶୂୟ ସେହି ସମୃଦ୍ଧ ଦେଶରେ ସେମାନଙ୍କୁ ପ୍ରବେଶ କରାଇଲେ। ସେଠି ଯିବା ପୂର୍ବରୁ ସଦାପ୍ରଭୁ ପ୍ରାନ୍ତରରେ ହିଁ ସେମାନଙ୍କ ପାଇଁ 10 ଆଜ୍ଞା ଦେଇଥିଲେ। ସେଇ ଦେଶରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ କହିଥିଲେ, ଯଦି ମୋର ବାକ୍ୟ ସବୁ ତୁମେ ପାଳନ କରିବ, ମୋର ଆଜ୍ଞା ଅନୁସାରେ ତୁମେ ଚାଲିବ, ତେବେ ଏହି ପୃଥିବୀର ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭେ ତୁମ୍ଭକୁ ଶ୍ରେଷ୍ଠ କରିବା। ଯଦି ମୋହର ଆଜ୍ଞା ତୁମେ ପାଳନ କରିବ ନାହିଁ, ତେବେ ତୁମେ ଯେଉଁ ଦେଶ ଅଧିକାର କରିବାକୁ ଯାଉଛ, ସେହି ଦେଶରୁ ଉତ୍ପାତିତ ହେବ। ସମସ୍ତ ଗୋଷ୍ଠୀ ମଧ୍ୟରେ ଆମ୍ଭେ ତୁମ୍ଭକୁ ଛିନ୍ନ ଭିନ୍ନ କରିବା। ଏପରି ସଦାପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ। ସଦାପ୍ରଭୁ ସେମାନଙ୍କୁ ଏହି ଉତ୍ତମ ପ୍ରଶସ୍ତ ଦେଶରେ, ଦୁଗ୍ଧ ମଧୁ ପ୍ରବାହୀ ଏହି ସମୃଦ୍ଧ ଦେଶରେ ପ୍ରବେଶ କରାଇଲେ, କିନ୍ତୁ ଇସ୍ରାଏଲମାନେ ସଦାପ୍ରଭୁଙ୍କୁ ପସରିଗଲେ, ତାଙ୍କର ଆଜ୍ଞା ମାନିଲେ ନାହିଁ। ସେମାନଙ୍କର ଆଚରଣ ଓ କ୍ରିୟା ଦ୍ୱାରା ସେହି ଦେଶକୁ ସେମାନେ ଅଶୁଚି କଲେ। ଏହି 36 ପର୍ବ 18 ପଦରେ ଆମେ ପଢ଼ିବା, ଏ ନିମନ୍ତେ ସେମାନେ ଦେଶରେ ରକ୍ତ ଢାଳିବା ସକାଶୁ ଓ ଆପଣାମାନଙ୍କର ପ୍ରତିମା ଗଣ ଦ୍ୱାରା ତାହା ଅଶୁଚି କରିବା ସକାଶୁ ଆମ୍ଭେ ସେମାନଙ୍କ ଉପରେ ଆପଣା କୋପ ଢାଳିଲୁ। ଆଉ ଆମ୍ଭେ ନାନା ଗୋଷ୍ଠୀ ମଧ୍ୟରେ ସେମାନଙ୍କୁ ଛିନ୍ନଭିନ୍ନ କଲୁ ଓ ସେମାନେ ନାନା ଦେଶରେ ବିକ୍ଷିପ୍ତ ହେଲେ। ସେମାନଙ୍କର ଆଚରଣ ଅନୁସାରେ ଓ ସେମାନଙ୍କର କ୍ରିୟା ଅନୁସାରେ ଆମ୍ଭେ ସେମାନଙ୍କର ବିଚାର କଲୁ। ଇସ୍ରାଏଲମାନେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କଲେ ନାହିଁ। ସେମାନଙ୍କର ଆଚରଣ ଓ କ୍ରିୟା ଦ୍ୱାରା ଯେଉଁ ଦେଶରେ ବାସ କରୁଥିଲେ, ଯେଉଁ ଦେଶ ସଦାପ୍ରଭୁ ଦେଇଥିଲେ, ସେହି ଦେଶକୁ ସେମାନେ ଅଶୁଚି କଲେ। ଅନେକ ଦେବତାର ପୂଜା କରିବାକୁ ଲାଗିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ଛିନ୍ନ ଭିନ୍ନ କଲେ। ସଦାପ୍ରଭୁ ପରମେଶ୍ୱର ନ୍ୟାୟବାନ ଅଟନ୍ତି। ସେ ଆପଣା ବାକ୍ୟ ଅନୁସାରେ ସେମାନଙ୍କ ପ୍ରତି ବିଚାର କରିବାକୁ ପଡ଼ିଲା। ଯେତେବେଳେ ଇସ୍ରାଏଲମାନେ ଅନ୍ୟ ଦେଶରେ ଛିନ୍ନ ଭିନ୍ନ ହୋଇ ରହିଛନ୍ତି, ନିର୍ବାସନରେ ଅଛନ୍ତି, ସେହି ସମୟରେ ସଦାପ୍ରଭୁ ସେମାନଙ୍କ ପ୍ରତି ଦୟା ଦେଖାଇଲେ। ଆପଣା ଆଜ୍ଞା ଅନୁସାରେ ସେମାନଙ୍କୁ ଦଣ୍ଡ ଦେଲେ, ସେମାନଙ୍କୁ ସେଇ ଦେଶଠାରୁ ବାହାର କଲେ, କିନ୍ତୁ ତାଙ୍କ ହୃଦୟରେ ସେମାନଙ୍କୁ ପ୍ରେମ କଲେ, ସେମାନଙ୍କ ପ୍ରତି ଦୟା କଲେ। ସେଥିପାଇଁ ଇସ୍ରାଏଲର ପର୍ବତ ଗଣ ପ୍ରତି ଏହି ଭବିଷ୍ୟତବାଣୀ କହୁଛନ୍ତି, ଆମ୍ଭେ ତୁମ୍ଭମାନଙ୍କ ଉପରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା। କାରଣ ଏବେ ଦେଶରେ କେହି ନାହାନ୍ତି, ଦେଶ ଶୂନ୍ୟ ହେଲା, କୌଣସି ମନୁଷ୍ୟ ପଶୁ ନାହାନ୍ତି। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଆଉ ଥରେ ଲୋକମାନଙ୍କୁ ଆଣିବା, ସେମାନଙ୍କୁ ଆମେ ପୁନଃସ୍ଥାପନ କରିବା। କେବଳ ଭୂମି ଉପରେ ନୁହେଁ, ବରଂ ଲୋକଙ୍କ ଉପରେ ଏହି ଆଶୀର୍ବାଦର ବାକ୍ୟ, ପୁନଃସ୍ଥାପନର ବାକ୍ୟ ସଦାପ୍ରଭୁ କହୁଛନ୍ତି। ଏବେ ଆଉ ଥରେ ସେହି ବାକ୍ୟ ଆମେ ପଢ଼ିବା, 11 ପଦ ଆମେ ପଢ଼ିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା, ତହିଁରେ ସେମାନେ ବର୍ଦ୍ଧିଷ୍ଣୁ ହୋଇ ସନ୍ତାନ ସନ୍ତତି ବିଶିଷ୍ଟ ହେବେ। ଆଉ ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା ଆଉ ତୁମ୍ଭମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭମାନେ ଜାଣିବ। ଏଠାରେ ସଦାପ୍ରଭୁ ଇସ୍ରାଏଲର ପର୍ବତ ଗଣକୁ ଏହି କଥା କହୁଛନ୍ତି, ମାନେ ସେହି ଦେଶ ପ୍ରତି ଏହି ବାକ୍ୟ କହୁଛନ୍ତି ଯେ ତୁମ୍ଭ ମଧ୍ୟରେ ମନୁଷ୍ୟ ଓ ପଶୁକୁ ଆମ୍ଭେ ବୃଦ୍ଧି କରିବା। ଯେଉଁ ସ୍ଥାନ ସବୁ ଏବେ ଖାଲି ଅଛି, ଶୂନ୍ୟ ଅଛି, ଅନେକ ଲୋକଙ୍କ ଦ୍ୱାରା ଏହି ସ୍ଥାନ ସବୁ ଭରାଯିବ। ମାନେ ତାର ଅର୍ଥ କ'ଣ? ମୋହର ଲୋକମାନେ ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ଦେଶରେ ନିର୍ବାସନରେ ଅଛନ୍ତି, ସେମାନେ ଏହି ଦେଶକୁ ଫେରାଇ ଆସିବେ। ଆମ୍ଭେ ପୂର୍ବ କାଳର ନ୍ୟାୟ ସେମାନଙ୍କୁ ବସତି କରାଇବା, ମାନେ ଆମ୍ଭେ ସେମାନଙ୍କୁ ପୁନରୁଦ୍ଧାର କରିବା। ଯେଉଁ ସ୍ଥାନରେ ସେମାନେ ଥିଲେ ବି ସେଠିରୁ ସେମାନଙ୍କୁ ଆମେ ପୁନରୁଦ୍ଧାର କରିବା, ପୂର୍ବ କାଳର ନ୍ୟାୟ ସେମାନଙ୍କୁ ବସତି କରାଇବା। ହେଲେ ଏହି କଥା କାହାକୁ କହୁଛନ୍ତି? ଯେଉଁମାନେ ଦଣ୍ଡ ଭୋଗୁଛନ୍ତି, ଯେଉଁମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଛନ୍ତି, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କ ପ୍ରତି ଦୟା କରିବା, ସେମାନଙ୍କୁ ଏହି ଦେଶରେ ଆଉ ଥରେ ବସତି କରାଇବା। ଆହୁରି କହୁଛନ୍ତି, ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ଆରମ୍ଭରୁ ମୁଁ ସେମାନଙ୍କୁ ଆଶୀର୍ବାଦ କରିଅଛି, ମଙ୍ଗଳ କରିଅଛି, ବର୍ତ୍ତମାନ ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ସଦାପ୍ରଭୁ କେବଳ ପୁନର୍ସ୍ଥାପନ କରିବେ ନାହିଁ, ପ୍ରାରମ୍ଭ ଠାରୁ ଅଧିକ ଆଶୀର୍ବାଦ କରିବେ। ଈଶ୍ୱରଙ୍କର ଏହି ବାକ୍ୟ, ଏହି ପ୍ରତିଜ୍ଞା ଦେଖାଏ ଯେ ସଦାପ୍ରଭୁ ଆପଣା ଲୋକଙ୍କୁ ପଛୁଆ ସ୍ଥିତିକୁ ଫେରାଇବେ ନାହିଁ, ବରଂ ସେମାନଙ୍କ ପାଇଁ ଏକ ଉତ୍ତମ ଆଶୀର୍ବାଦକର ଭବିଷ୍ୟତ ଗଢ଼ିଦେବେ। ଏହି ବାକ୍ୟ ହିନ୍ଦୀରେ ଏପରି ଲେଖା ହେଇଛି, पहले से अधिक तुम्हारी भलाई करूँगा, तब तुम जान लोगे कि मैं यहोवा हूँ। ଏଠାରେ ଲେଖା ହେଇଛି ପହଲେ ସେ, ପୂର୍ବକାଳ ଅପେକ୍ଷା ଆମ୍ଭେ ତୁମ୍ଭକୁ ଅଧିକ ମଙ୍ଗଳ କରିବା, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ସେ ଆମ୍ଭମାନଙ୍କୁ ପୁନରୁଦ୍ଧାର କରନ୍ତି, ଆହୁରି ଅଧିକ ମଙ୍ଗଳ କରନ୍ତି, ପୂର୍ବ କାଳ ଅପେକ୍ଷା ଅଧିକ ମଙ୍ଗଳ କରନ୍ତି। ଏହା ହିଁ ଆମ ଈଶ୍ୱରଙ୍କର ସ୍ୱଭାବ ଅଟେ। କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ଆମ୍ଭେ ପୂର୍ବ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା।
ସଦାପ୍ରଭୁ ଆପଣଙ୍କୁ ଏହି କଥା କହୁଛନ୍ତି ଯେ ଆପଣଙ୍କର ପୂର୍ବ କାଳ ଅପେକ୍ଷା, ଆଦ୍ୟ କାଳ ଅପେକ୍ଷା ସଦାପ୍ରଭୁ ଆପଣଙ୍କୁ ଅଧିକ ମଙ୍ଗଳ କରିବେ। ଏହାକୁ ଆପଣ ଆଜି ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ପୁନରୁଦ୍ଧାର କରନ୍ତି। ଆମ ଜୀବନରେ ଆମେ ଯାହା ହରାଇଛୁ ତାହା ସଦାପ୍ରଭୁ ପୁନଃସ୍ଥାପନ କରନ୍ତି, ଆଉ ସେ ତାହାକୁ ପୂର୍ବ କାଳ ଅପେକ୍ଷା ଗୁଣବତ୍ତା ଏବଂ ପରିମାଣ ଏହି ଉଭୟରେ ଭଲ କରିଦିଅନ୍ତି। ଏହି ଈଶ୍ୱରଙ୍କର ପୁନରୁଦ୍ଧାର ଦୁଇଟି ପ୍ରମୁଖ କ୍ଷେତ୍ରରେ ଘଟିବ, ଆଧ୍ୟାତ୍ମିକ ଭାବରେ ଆଉ ଶାରୀରିକ ଭାବରେ। ଏହି ଦୁଇଟି କ୍ଷେତ୍ରରେ ସେ ପୁନରୁଦ୍ଧାର କରନ୍ତି। ଆଧ୍ୟାତ୍ମିକ ଭାବରେ ସଦାପ୍ରଭୁ ଆମ୍ଭମାନଙ୍କୁ ଶୁଚି ପବିତ୍ର କରନ୍ତି, ଆଉ ପିତାଙ୍କ ସହିତ ଆମ୍ଭମାନଙ୍କୁ ଆମେ ଯେଉଁ ସମ୍ପର୍କ ହରାଇଛୁ ତାହାକୁ ସେ ପୁନରୁଦ୍ଧାର କରିଛନ୍ତି। ଆଉ ଶାରୀରିକ ଭାବରେ ଫଳପ୍ରଦ ଭୂମି, ନହେଲେ ବୃଦ୍ଧି, ସମୃଦ୍ଧି, ଆମର ସମସ୍ତ କାର୍ଯ୍ୟରେ ସଫଳତା, ଏପରି ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତି, ପୁନରୁଦ୍ଧାର କରନ୍ତି। ଆଜି ଆସନ୍ତୁ ଏହି ଦୁଇଟି ବିଷୟକୁ ଆମେ ଧ୍ୟାନ କରିବା, ଆଧ୍ୟାତ୍ମିକ ଭାବରେ ଆଉ ଶାରୀରିକ ଭାବରେ ସଦାପ୍ରଭୁ କିପରି ଆମ୍ଭମାନଙ୍କୁ ମଙ୍ଗଳ କରନ୍ତି। ସଦାପ୍ରଭୁ କେବଳ ଏହି ଜାଗତିକ, ଏହି ଶାରୀରିକ ଆଶୀର୍ବାଦ ଦିଅନ୍ତି ନାହିଁ, ସେ ଆମମାନଙ୍କୁ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଥମ ଦିଅନ୍ତି। ଏହି ଯିହିଜିକଲ 46 ପର୍ବର 25 ପଦରେ ଆମେ ପଢ଼ିବା। ଏଥିରେ ଏପରି ଲେଖା ହେଇଛି, ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା, ତହିଁରେ ତୁମ୍ଭମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମା ଗଣଠାରୁ ଆମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା। ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଆଉ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧିରୂପ ପଥରେ କଢ଼ାଇବା। ତହିଁରେ ତୁମ୍ଭମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ଏଠାରେ ସଦାପ୍ରଭୁ ସେମାନଙ୍କୁ ଆଧ୍ୟାତ୍ମିକ ଆଶୀର୍ବାଦ କହନ୍ତି। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ସେଥିରେ ତୁମ୍ଭମାନେ ଶୁଚି ହେବ। ଆଉ ତୁମ୍ଭମାନଙ୍କର ସକଳ ପ୍ରତିମା ଗଣଠାରୁ ଆମ୍ଭେ ତୁମ୍ଭକୁ ଶୁଚି କରିବା। ଏହି ପଦ ଗୁଡ଼ାକରେ ସଦାପ୍ରଭୁ ଆମ୍ଭେ କରିବା, ଆମ୍ଭେ କରିବା, ଆମ୍ଭେ ଶୁଚି କରିବା ବୋଲି ସେମାନଙ୍କୁ କହୁଛନ୍ତି। ତୁମେ ଏହା କର, ତାହା କର ବୋଲି ସେମାନଙ୍କୁ କିଛି କହୁନାହାନ୍ତି। ଆମ୍ଭେ କରିବା, ଆମ୍ଭେ ଶୁଚି କରିବା, ପ୍ରତିମା ଗଣଠାରୁ ଆମ୍ଭେ ତୁମ୍ଭକୁ ଶୁଚି କରିବା, ଆମ୍ଭେ ତୁମ୍ଭକୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆମ୍ଭେ ତୁମ୍ଭ ମଧ୍ୟରୁ ଏହି ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ମାଂସମୟ ହୃଦୟ ଦେବା। ଦେଖନ୍ତୁ, ସବୁ କାମ ସେ ଆମ୍ଭେ କରିବା, ଆମ୍ଭେ କରିବା ବୋଲି କହୁଛନ୍ତି। ଆମ୍ଭମାନଙ୍କ ଠାରୁ ସେ କିଛି ଚାହୁଁନାହାନ୍ତି, ଆମ୍ଭମାନେ କରିବା ପାଇଁ କିଛି ଆଦେଶ ଦେଇନାହାନ୍ତି। ଆମ୍ଭେ କରିବା, ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ସମ୍ପୂର୍ଣ୍ଣ ଭାବରେ ଏକ ନୂଆ କଥା ସେ କହୁଛନ୍ତି। ଇସ୍ରାଏଲମାନେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରିପାରୁନଥିଲେ, ସେଥିପାଇଁ ସେମାନେ ଯେପରି ପାଳନ କରିପାରିବେ ଏଥିପାଇଁ ସେ କହୁଛନ୍ତି ଆମ୍ଭର ଆତ୍ମା ସ୍ଥାପନ କରିବା। ପାପ ଦ୍ୱାରା ଆଦମ ପରମେଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତାହାକୁ ସେ ହରାଇଲା। ସେହି ସମ୍ପର୍କ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ପୁନଃସ୍ଥାପନ କଲେ। ଏହି ଜଗତ ପାଇଁ ମସିହାଙ୍କୁ ସେ ପ୍ରେରଣ କରିବେ, ସେହି ବିଷୟକୁ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ ଆଗରୁ କହୁଛନ୍ତି। ଆଉ ଯିରିମିୟ 31 ଅଧ୍ୟାୟ 31 ପଦ ମଧ୍ୟ ଆମେ ପଢ଼ିବା। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମର କୃତ ନିୟମ ଅନୁସାରେ ନୁହେଁ, ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା, ଆଉ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, ଆଉ ସେମାନେ ଆମ୍ଭର ଲୋକ ହେବେ। ଏଠାରେ ଯିରିମିୟଙ୍କ ଦ୍ୱାରା ମଧ୍ୟ ସେହି ସମାନ ବିଷୟକୁ ସଦାପ୍ରଭୁ କହୁଛନ୍ତି। ମାନେ ବ୍ୟବସ୍ଥାର ନିୟମ ସେମାନେ ପାଳନ କରିପାରୁନଥିଲେ, ସେଥିପାଇଁ ସଦାପ୍ରଭୁ କହୁଛନ୍ତି ଆମ୍ଭେ ନୂତନ ନିୟମ ସ୍ଥାପନ କରିବା। ପ୍ରାନ୍ତରରେ ସେମାନଙ୍କୁ ଆଣିବା ବେଳେ ଆମେ ଯେଉଁ ନିୟମ ଦେଇଥିଲୁ ସେହି ନିୟମ ନୁହେଁ, ଏହା ନୂତନ ନିୟମ ଅଟେ। ଏଠାରେ କହୁଛନ୍ତି ଆମ୍ଭେ ସେମାନଙ୍କର ଅନ୍ତରରେ, ସେମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ରଖିବା ଆଉ ତାହାକୁ ସେମାନଙ୍କ ହୃଦୟରେ ଲେଖିବା। ହେଲେ ଏହି ନୂତନ ନିୟମ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁ କଲବରୀ କ୍ରୁଶରେ ଯେଉଁ ରକ୍ତ ଢାଳିଛନ୍ତି ସେହି ରକ୍ତ ଦ୍ୱାରା ସ୍ଥାପନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପ୍ରତିଷ୍ଠିତ ନୂତନ ନିୟମ ବିଷୟରେ ଏଠାରେ ପ୍ରଭୁ କହୁଛନ୍ତି। ଯୀଶୁ ଆମ୍ଭମାନଙ୍କର ପାପ ନିମନ୍ତେ କଲବରୀ କ୍ରୁଶରେ ବଳିକୃତ ହେଲେ, ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଏହି ନୂତନ ନିୟମ ସ୍ଥାପନ କରିଛନ୍ତି। ଏହି ନୂତନ ନିୟମ ବିଷୟରେ ଏବ୍ରୀ 8 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି, ଆମେ ପଢ଼ିବା 12 ପଦରୁ। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ଯାହା ପୁରାତନ ଓ ଜୀର୍ଣ୍ଣ ହୋଇଯାଇଅଛି ତାହାର ଅନ୍ତର୍ହିତ ହେବାର ସମୟ ସନ୍ନିକଟ। ଏହି ଏବ୍ରୀ 8 ଅଧ୍ୟାୟ ଟିକେ ଆପଣ ପଢ଼ି ଦେଖନ୍ତୁ। ଯିରିମିୟ 31 ଅଧ୍ୟାୟରେ ଯାହା କହିଛନ୍ତି ସେଇ ସମାନ ବିଷୟକୁ ସେଠାରେ ମଧ୍ୟ ଉଲ୍ଲେଖ କରାଯାଇଛି। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ନୂତନ ନିୟମ ସ୍ଥାପନ କରିଛନ୍ତି। ଇସ୍ରାଏଲମାନଙ୍କ ସହିତ ପ୍ରାନ୍ତରରେ ଯେଉଁ ବ୍ୟବସ୍ଥାର ନିୟମ କରାଯାଇଥିଲା ତାହାକୁ ସେ ପୁରାତନ କରିଛନ୍ତି। ବର୍ତ୍ତମାନ ସଦାପ୍ରଭୁ କହୁଛନ୍ତି ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା। ହେଲେ ପୁରାତନ ନିୟମରେ ମାନେ ବ୍ୟବସ୍ଥାର ସେହି ନିୟମ ଅନୁସାରେ ସଦାପ୍ରଭୁ ସେମାନଙ୍କର ପାପ ଅନୁସାରେ, କ୍ରିୟା ଅନୁସାରେ ସେମାନଙ୍କୁ ଦଣ୍ଡ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ସେହି ରକ୍ତ ପରେ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ବଳିକୃତ ହେଲା ପରେ ଏବେ କହୁଛନ୍ତି ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ଆମ୍ଭେ ସେମାନଙ୍କର ପାପ ଆଉ ସ୍ମରଣରେ ଆଣିବା ନାହିଁ। ମାନେ ତାର ଅର୍ଥ କ'ଣ? ସେମାନଙ୍କର ପାପ ଅନୁସାରେ, ସେମାନଙ୍କର ଆଚରଣ ଅନୁସାରେ ସେମାନଙ୍କୁ ମୁଁ ଆଉ ଦଣ୍ଡ ଦେବି ନାହିଁ, କାରଣ ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଦଣ୍ଡ ପାଇଛନ୍ତି। ମୁଁ ଯେଉଁ ଦଣ୍ଡ ପାଇବାର ଥିଲା ତାହା ଯୀଶୁ ମୋ ନିମନ୍ତେ ମୋର ବଦଳରେ ସେ ପାଇଛନ୍ତି। ସେଥିପାଇଁ ଏହି ନୂତନ ନିୟମରେ ସଦାପ୍ରଭୁ କହୁଛନ୍ତି ଆମ୍ଭେ ସେମାନଙ୍କର ପାପ ସ୍ମରଣରେ ଆଣିବା ନାହିଁ, ମୁଁ ସେମାନଙ୍କର ପାପ ସ୍ମରଣ କରିବି ନାହିଁ, ସେମାନଙ୍କୁ ଦୟା କରିବି। ସଦାପ୍ରଭୁ ଯେତେବେଳେ ଆଦମଙ୍କର ସୃଷ୍ଟି କଲେ, ଆଦମଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ, କିନ୍ତୁ ସେ ପାପ କରିବାର ସୁଯୋଗ ଥିଲା। ବର୍ତ୍ତମାନ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ପୁନର୍ଜନ୍ମ ଦେଇଛନ୍ତି। ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ସମସ୍ତେ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ। ଆମ୍ଭମାନଙ୍କୁ ସଦାପ୍ରଭୁ ଅନନ୍ତ ଜୀବନ ଦେଇଛନ୍ତି। ଆମ୍ଭମାନଙ୍କୁ ସେ ଯେଉଁ ପରିତ୍ରାଣ ଦେଇଛନ୍ତି ତାହା ଅନନ୍ତକାଳୀନ ପରିତ୍ରାଣ ଅଟେ। ଆଦମଙ୍କ ଦ୍ୱାରା ଆମେ ଯାହା ହରାଇଥିଲୁ ତାହାକୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ପାଇଅଛୁ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସୁସମ୍ପର୍କ ଅଛି। କେହି ମଧ୍ୟ ତାଙ୍କର ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ତାଙ୍କ ସହିତ ଏପରି ଗୋଟେ ସମ୍ପର୍କ ସଦାପ୍ରଭୁ ଦେଇଛନ୍ତି। ଆମ୍ଭମାନଙ୍କ ଅନ୍ତରରେ ସେ ରହୁଛନ୍ତି, ଆମ୍ଭମାନଙ୍କୁ ତାଙ୍କର ପବିତ୍ର ମନ୍ଦିର କରିଛନ୍ତି। ଏହିପରି ସୁବିଧା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ପାଇଅଛୁ। ଆଦ୍ୟ କାଳ ଅପେକ୍ଷା ପୁରାତନ ନିୟମରେ ଯେତେ ଲୋକମାନେ ଥିଲେ ସେମାନେ ଯେଉଁ ଆଶୀର୍ବାଦ ପାଇଥିଲେ ତାହା ଅପେକ୍ଷା ଅଧିକ ମଙ୍ଗଳ ଈଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି।
ଏହି ଆଧ୍ୟାତ୍ମିକ ଆଶୀର୍ବାଦ ପାଇଁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ସଦାପ୍ରଭୁ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଅଧିକ ମଙ୍ଗଳ କରିଛନ୍ତି। ଆଦ୍ୟ କାଳ ଅପେକ୍ଷା ଆପଣ ଅଧିକ ମଙ୍ଗଳ ପାଇଛନ୍ତି। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ କରି ଜାଣିଲୁ, ତାଙ୍କୁ ବିଶ୍ୱାସ କଲୁ, ସେ ସମୟରେ ଆମେ ବହୁତ ଆନନ୍ଦିତ ଥିଲୁ, ନାଇଁ କି? ଆପଣ ତାହା ଅନୁଭବ କରିଥିବେ। ଆମର ମନରେ ବହୁତ ଖୁସି ଲାଗିଲା। ଆମେ ସମସ୍ତଙ୍କୁ ତାହା କହୁଥିଲୁ, ସଦାପ୍ରଭୁ ଏତେ ମଙ୍ଗଳମୟ, ସେ ମୋତେ ବହୁତ ପ୍ରେମ କରୁଛନ୍ତି ବୋଲି ଅନେକଙ୍କୁ ଆମେ କହୁଥିଲୁ, ଅନେକ ଗୀତ ଗାଉଥିଲୁ, ସବୁବେଳେ ବାଇବେଲ ପଠନ କରିଥିଲୁ। ବେଳେବେଳେ କେତେ ଲୋକମାନେ ସେହି ଆନନ୍ଦ, ସେହି ଖୁସି ହରାଇଛନ୍ତି। ଯଦି ଆପଣ ସେହି ଆଦ୍ୟ କାଳର ଆନନ୍ଦ ହରାଇଛନ୍ତି, ଯଦି ସେହି ପରିତ୍ରାଣର ଆନନ୍ଦ ଏବେ ଏତେ ଭଲ ଭାବରେ ଅନୁଭବ କରିପାରୁନାହାନ୍ତି, ଯଦି ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଆଗ ପରି ଆପଣ ଉଜ୍ଜ୍ୱଳିତ ହୋଇନାହାନ୍ତି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ସଦାପ୍ରଭୁ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଅଧିକ ମଙ୍ଗଳ କରିବେ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତେବେ ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ତାଙ୍କର ପବିତ୍ର ଆତ୍ମା ଆପଣଙ୍କ ଠାରେ ବାସ କରୁଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ପ୍ରତିଦିନ ତାଙ୍କ ସହିତ ସେହି ସମ୍ପର୍କରେ ଆପଣ ବୃଦ୍ଧି ହୁଅନ୍ତୁ। ଆପଣଙ୍କ ସହିତ ସମ୍ପର୍କ କରିବାକୁ ସଦାପ୍ରଭୁ ଆଗ୍ରହୀ ଅଟନ୍ତି। ଆପଣ ତାଙ୍କ ପାଇଁ ଟିକେ ସମୟ ଦିଅନ୍ତୁ। ଆପଣ ଯେଉଁ ଆନନ୍ଦ ହରାଇଛନ୍ତି, ସେହି ଆନନ୍ଦ ଆଉ ଥରେ ଆପଣ ପାଇପାରିବେ। ଆପଣଙ୍କର ସେହି ଆନନ୍ଦ ଶାନ୍ତିକୁ ସଦାପ୍ରଭୁ ପୁନଃସ୍ଥାପନ କରିବେ, ଆହୁରି ଅଧିକ ମଙ୍ଗଳ କରିବେ। ଆପଣ ଯେପରି ଆହୁରି ଅଧିକ ଅଧିକ ଆଶୀର୍ବାଦ ଆଧ୍ୟାତ୍ମିକ ଭାବରେ ପାଇପାରିବେ, ଏଥିପାଇଁ ଆପଣଙ୍କୁ ଅନେକ ଆଶୀର୍ବାଦ ବରଦାନ ଦେବାକୁ ସେ ଚାହାନ୍ତି। ମୋର ସବୁ ସରିଗଲା, ମୁଁ ପୂର୍ବ କାଳ ପରି ଆଉ ପ୍ରାର୍ଥନା କରିପାରୁନାହିଁ, ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିପାରୁନାହିଁ ବୋଲି ଆପଣ ଆଉ କହନ୍ତୁ ନାହିଁ। ପୂର୍ବ କାଳ ଅପେକ୍ଷା ଆପଣ ଆହୁରି ଅଧିକ ମଙ୍ଗଳ ପାଇବେ। ସଦାପ୍ରଭୁ ପୂର୍ବ କାଳ ଅପେକ୍ଷା ଆପଣଙ୍କ ସହିତ ଅଧିକ କଥା ହେବେ। ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବେ। ବାକ୍ୟର ପ୍ରକାଶନ ଆପଣଙ୍କୁ ଦେବେ। ଆପଣଙ୍କର ଆତ୍ମିକ ଚକ୍ଷୁ ସେ ଖୋଲିବେ। ଆପଣଙ୍କୁ ଆହୁରି ମହତ୍ ମହତ୍ କାର୍ଯ୍ୟ ଦେଖିବାକୁ, ବିଶ୍ୱାସ କରିବାକୁ ସେ ଆପଣଙ୍କୁ ସାହାଯ୍ୟ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଶାରୀରିକ ଭାବରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ପୁନରୁଦ୍ଧାର କରନ୍ତି। ଆମେ ଯାହା ହରାଇଛୁ, ତାହାକୁ ସେ ଆମ ଜୀବନରେ ଫେରାଇ ଆଣିଛନ୍ତି ଆଉ ପୂର୍ବକାଳ ଅପେକ୍ଷା ଅଧିକ ମଙ୍ଗଳ କରନ୍ତି। ଆୟୁବଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ଆୟୁବଙ୍କ ବିଷୟରେ ଆପଣ ଜାଣିଥିବେ, ବାଇବଲ ଏପରି କହେ ଯେ ସେ ଜଣେ ସିଦ୍ଧ ସରଳ ଲୋକ। ସେ ପରମେଶ୍ୱର ଭୟକାରୀ ଥିଲେ ଆଉ କୁକ୍ରିୟା ତ୍ୟାଗୀ ଥିଲେ। ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଜଣେ ସିଦ୍ଧ ଲୋକ ଥିଲେ। ତାଙ୍କର ଅନେକ ଧନ ସମ୍ପତ୍ତି ଥିଲା। କେବଳ ମେଷ 7000 ଥିଲା ଆଉ 500 ବଳଦ ଥିଲା, 500 ଗଧା ଥିଲା। ଏପରି ତାଙ୍କର ଧନ ସମ୍ପତ୍ତି ବହୁତ ଥିଲା। ତାଙ୍କର ସାତ ପୁଅ ଆଉ ତିନି ଜଣ ଝିଅ ଥିଲେ। ସମସ୍ତ ଆଶୀର୍ବାଦ, ସମସ୍ତ ପୁଅ ଝିଅ, ଧନ ସମ୍ପତ୍ତି, ଗାଈ ଗୋରୁ ସବୁ ଗୋଟେ ଦିନରେ ସେ ହରାଇଲେ। ଶୈତାନ ଦ୍ୱାରା ସେ ପରୀକ୍ଷିତ ହେଲେ। ସଦାପ୍ରଭୁ ତାଙ୍କଠାରୁ କୌଣସି ଆଶୀର୍ବାଦ ନେଲେ ନାହିଁ, ଶୈତାନ ନେଲା। ଶେଷରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେ ନେଇଗଲା। ସର୍ବାଙ୍ଗ କୁଣ୍ଡାଇବା ପାଇଁ ସେ ଖଣ୍ଡେ ଖପରା ନେଲେ ଆଉ ସେ ଭସ୍ମ ମଧ୍ୟରେ ବସିଲେ। ଆୟୁବଙ୍କ ଜୀବନରେ ଆଉ କିଛି ବାକି ରହିଲା ନାହିଁ। ତାଙ୍କର ଭାର୍ଯ୍ୟା ଥିଲା। ସେହି ଭାର୍ଯ୍ୟା ଆୟୁବଙ୍କୁ କହିଲା, ପରମେଶ୍ୱରଙ୍କୁ ପରିତ୍ୟାଗ କରି ତୁମେ ମର। ଏପରି ଅବସ୍ଥାରେ ମଧ୍ୟ ସେ ଈଶ୍ୱରଙ୍କ ବିରୁଦ୍ଧରେ କିଛି ମଧ୍ୟ କହିଲେ ନାହିଁ, ବଚସା କଲେ ନାହିଁ। ସଦାପ୍ରଭୁଙ୍କ ଠାରେ ସେ ବିଶ୍ୱାସ କଲେ। ଏହି ପରିସ୍ଥିତିର କାରଣ ସଦାପ୍ରଭୁ ନୁହନ୍ତି। ଆୟୁବ 3 ଅଧ୍ୟାୟ 25 ପଦରେ ସେ ନିଜେ କହୁଛନ୍ତି, ଯେନୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯହିଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ତାଙ୍କ ମନରେ ଶୟତାନ ଏକ ଭୟ ଦେଇଥିଲା। ସେ ସବୁବେଳେ ଭୟ କରିଥିବେ ଯେ ମୋର ଏତେ ଧନ ସମ୍ପତ୍ତି ଅଛି, ପିଲାମାନେ ସବୁ ଅଛନ୍ତି, ଏହା ସବୁ ପଳେଇଯିବ କି, ମୋର ହାତରୁ ସବୁ ପଳେଇଯିବ କି, ମୁଁ ସବୁ ହରାଇ ଦେବି କି ବୋଲି ତାଙ୍କର ମନରେ ଗୋଟେ ଭୟ ଥିଲା।
ସେହି ଭୟ ଅନୁସାରେ ଘଟିଲା। କିନ୍ତୁ ତାଙ୍କର ବିଶ୍ୱାସ, ତାଙ୍କର ଭରସା ପରମେଶ୍ୱରଙ୍କ ଉପରେ ଥିଲା। ଶେଷରେ 42 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ସଦାପ୍ରଭୁ ଆୟୁବଙ୍କୁ ସମସ୍ତ ଆଶୀର୍ବାଦ, ସେ ଯାହା ସବୁ ହରାଇଥିଲେ ତାହା ସବୁ ପୁନଃସ୍ଥାପନ କଲେ, ସେ ପୁନରୁଦ୍ଧାର କଲେ। 10 ପଦରେ ଆମେ ପଢ଼ିବା, ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ଯେତେବେଳେ ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ, ସଦାପ୍ରଭୁ ଆୟୁବଙ୍କର ସେହି ବନ୍ଦୀ ଅବସ୍ଥାକୁ ପରିବର୍ତ୍ତନ କଲେ। ସେ ଯାହା ସବୁ ହରାଇଥିଲେ ତାହା ସବୁ ସଦାପ୍ରଭୁ ଦ୍ୱିଗୁଣରେ ପ୍ରଦାନ କଲେ। 12 ପଦରେ ଏପରି ଲେଖା ହେଇଛି, ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦଯୁକ୍ତ କଲେ। ତାଙ୍କଠାରୁ ଯେତେ ଗାଈ, ଓଟ, ମେଷ ସବୁ ଶୟତାନ ନେଇଥିଲା, ତାହା ସବୁ ସଦାପ୍ରଭୁ ଦୁଇ ଗୁଣରେ ତାଙ୍କୁ ଫେରାଇ ଦେଲେ। ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦଯୁକ୍ତ କଲେ। କାରଣ ଏହା ହିଁ ଈଶ୍ୱରଙ୍କର ସ୍ୱଭାବ ଅଟେ। ଆମେ ଯେଉଁ ଈଶ୍ୱରଙ୍କର ସେବା କରୁଛୁ, ସେହି ସଦାପ୍ରଭୁ ପୁନରୁଦ୍ଧାର କରନ୍ତି। ଆମେ ଯାହା ହରାଇଛୁ ତାହା କେବଳ ଦେବେ ନାହିଁ, ଆହୁରି ଅଧିକ ଦେବେ। ସଦାପ୍ରଭୁଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିବେ, ଆପଣ ଯାହା ହରାଇଥିଲେ ବି ସଦାପ୍ରଭୁ ଆପଣଙ୍କ ଜୀବନରେ ପୁନରୁଦ୍ଧାର କରିବେ। ଆପଣଙ୍କ ହସ୍ତରୁ ଯାହା ପଳାଇ ଯାଇଛି ତାହା ସଦାପ୍ରଭୁଙ୍କ ଦ୍ୱାରା ଆପଣଙ୍କ ନିକଟକୁ ଫେରି ଆସିବ। ଆପଣଙ୍କ ଜୀବନରେ ଏହା ଅନୁଭବ କରିବେ। ଆହୁରି ମଧ୍ୟ ସଦାପ୍ରଭୁ ଆପଣଙ୍କର ପୂର୍ବକାଳ ଅପେକ୍ଷା ଅଧିକ ମଙ୍ଗଳ କରିବେ। ତାହା ହରାଇବା ପୂର୍ବରେ ଆପଣ ଯେଉଁ ଅବସ୍ଥାରେ ଥିଲେ ସେହିପରି ଆଉ ରହିବେ ନାହିଁ, ତାଠୁ ଉତ୍ତମ ସ୍ଥିତିରେ ସଦାପ୍ରଭୁ ଆପଣଙ୍କୁ ରଖିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆୟୁବଙ୍କ ଜୀବନରେ ଯେଉଁ ଈଶ୍ୱର କରିଥିଲେ, ସେହି ଈଶ୍ୱର ଆମ୍ଭମାନଙ୍କୁ ମଧ୍ୟ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟ ନାହିଁ, ଆଶୀର୍ବାଦ ନାହିଁ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ତାହା ଫେରାଇ ଆଣିବେ। ଆୟୁବଙ୍କ ଜୀବନ ପରି ଆପଣଙ୍କ ଜୀବନରେ ମଧ୍ୟ ଆଦ୍ୟ ଅବସ୍ଥା ଅପେକ୍ଷା ଆପଣଙ୍କର ଶେଷ ଅବସ୍ଥା ଆଶୀର୍ବାଦଯୁକ୍ତ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଉ ନୂତନ ନିୟମର ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ। ଯୋହନ 2 ଅଧ୍ୟାୟରେ କାନା ନଗରର ବିବାହ ଭୋଜି ବିଷୟରେ ଲେଖା ହେଇଛି। ସେଠାରେ ଯୀଶୁଙ୍କର ମା ଥିଲେ ଆଉ ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ନିମନ୍ତ୍ରିତ ହେଲେ। ସେହି ବିବାହ ଘରେ ଯୀଶୁ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେଠାରେ ଭୋଜି ଚାଲୁଥିଲା। ଯେତେବେଳେ ଭୋଜି ଚାଲୁଥିଲା, ସେଠାରେ ଦ୍ରାକ୍ଷାରସ ସରିଗଲା। ଭୋଜି ନ ସରିବା ପୂର୍ବରୁ ଦ୍ରାକ୍ଷାରସ ସରିଗଲା। ହେଲେ ଯୀଶୁଙ୍କର ମା ଏହା ଜାଣିଲେ ଆଉ ଯୀଶୁଙ୍କ ନିକଟରେ ଏହି କଥା କହିଲେ। ଯେତେବେଳେ ତାଙ୍କର ମା ଏହି କଥା ଜଣାଇଲେ, ଯୀଶୁ କହିଲେ, କାହିଁକି ମୋତେ ଏହି ବିଷୟ ସହିତ ଜଡ଼ିତ କରୁଛ? ମୋହର ସମୟ ଆଉ ଉପସ୍ଥିତ ହୋଇନାହିଁ। ଯୀଶୁ ଏପରି କହିଲେ ମଧ୍ୟ ଯୀଶୁଙ୍କର ମା କ'ଣ କଲେ? 5 ପଦରେ ଆମେ ପଢ଼ିବା, ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମୋହନିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ପନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଏହି ଘଟଣା ସମସ୍ତେ ଜାଣିଛୁ।
ସେମାନଙ୍କର ଶୁଚିକରଣ ରୀତି ଅନୁସାରେ ସେମାନେ ହାତ ଗୋଡ଼ ଧୋଇବା ପାଇଁ ଯେଉଁ ଜାହାଲା, ପଥର ଜାହାଲା ରଖିଥିଲେ, ସେଥିରେ ପାଣି ଭର୍ତ୍ତି କରିବା ପାଇଁ ଯୀଶୁ କହିଲେ। ସେହି ପରିଚାରକମାନେ ଯୀଶୁ ଯାହା କହିଲେ ତାହା ମାନିଲେ। ଆମର ତ ଏବେ ଦ୍ରାକ୍ଷାରସ ଦରକାର, କାହିଁକି ଏତେ ପାଣି ଭର୍ତ୍ତି କରିବାକୁ କହୁଛନ୍ତି? ଖାଲି ପାଣି ଭର୍ତ୍ତି କଲେ ହେବ କି? କିପରି ଦ୍ରାକ୍ଷାରସ ଆମେ ପାଇପାରିବୁ? ଏପରି ସେମାନେ କିଛି କଥା କହିଲେ ନାହିଁ। ହେଲେ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିବ କି ନାହିଁ? ସେମାନଙ୍କ ମନରେ ଅନେକ କଥା ଉଠିଥିବ, କିନ୍ତୁ ସେମାନେ କିଛି ଉତ୍ତର ଦେଲେ ନାହିଁ। ସେ ଯାହା କହିଲେ ତାହା ସେମାନେ କଲେ। ଯେତେବେଳେ ତାହାକୁ ଭୋଜର ଅଧ୍ୟକ୍ଷ ନିକଟକୁ ନେଇକି ଗଲେ, ତାହା ସାଧାରଣ ପାଣି ନଥିଲା, ତାହା ଦ୍ରାକ୍ଷାରସ ହେଇଥିଲା। ସେ ତାହାକୁ ଚାଖି ଦେଖିଲା। ସେ ବରଙ୍କୁ ଡାକି କହୁଛନ୍ତି, ତୁମେ କାହିଁକି ଏତେ ସମୟ ଏତେ ଭଲ ଦ୍ରାକ୍ଷାରସ ରଖିଥିଲ? ସମସ୍ତେ ଭଲ ଦ୍ରାକ୍ଷାରସ ଆଗରେ ପ୍ରଥମରେ ଦେଇଦେବେ, ଆଉ ଯେଉଁଟା ଏତେ ଭଲ ନାହିଁ ତାହା ତାପରେ ଦେବା ବୋଲି ରଖିଥିବେ। କିନ୍ତୁ ତୁମେ କାହିଁକି ଏତେ ଭଲ ବଢ଼ିଆ ଦ୍ରାକ୍ଷାରସ ଏତେ ସମୟ ରଖିଥିଲ? ହେଲେ ସେ ଜାଣିନଥିଲା ଯେ ଏହା ସାଧାରଣ ଦ୍ରାକ୍ଷ ଫଳରୁ ସେ ତିଆରି ହୋଇନାହିଁ, ଯୀଶୁଖ୍ରୀଷ୍ଟଙ୍କର କଥା ଦ୍ୱାରା ଏହା ବାହାରିଛି। ପ୍ରଥମେ ଯେଉଁ ଦ୍ରାକ୍ଷାରସ ସେମାନେ ବାଣ୍ଟୁଥିଲେ, ଦେଉଥିଲେ, ତାହା ମଣିଷ ଦ୍ୱାରା ତିଆରି ହୋଇଥିଲା, କିନ୍ତୁ ଏହା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତିଆରି ହୋଇଛି। ଆଦ୍ୟ ଦ୍ରାକ୍ଷାରସ ଅପେକ୍ଷା ଏହି ଶେଷ ଦ୍ରାକ୍ଷାରସ ବହୁତ ଭଲ ଥିଲା। ଆପଣଙ୍କ ଜୀବନରେ ଯାହା ସରିଯାଇଛି ବୋଲି ଆପଣ ଭାବୁଛନ୍ତି, ଆଉ ମୋର ଜୀବନରେ ଏହା ମିଳିବ ନାହିଁ, ମୁଁ ତ ନିନ୍ଦାର ପାତ୍ର ହୋଇଛି, ସମସ୍ତେ ମୋତେ ନିନ୍ଦା କରୁଛନ୍ତି ବୋଲି ଆପଣ ଯେଉଁ ବିଷୟ ନେଇ ଆଜି ଚିନ୍ତା କରୁଛନ୍ତି, ଦୁଃଖ କରୁଛନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଏହିପରି ମହତ୍ କାର୍ଯ୍ୟ କରିବେ ଯେ ଯେଉଁମାନେ ତାହା ଦେଖିବେ ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ଭଲ ଜୀବନ, ଏତେ ଭଲ ଚାକିରି ତୁମକୁ ମିଳିଲା କି? ଏତେ ଭଲ ପିଲାମାନେ ତୁମେ ପାଇଛ କି ବୋଲି ଆପଣଙ୍କୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଆଜି ନାହିଁ, ହେଲେ ଯୀଶୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ପୂର୍ବ କାଳ ଅପେକ୍ଷା ସଦାପ୍ରଭୁ ଆପଣଙ୍କର ବଳ ବୃଦ୍ଧି କରିବେ। ଆପଣ ଆହୁରି ବଳବାନ ହେବେ, ଆପଣ ଉତ୍ତମ ସ୍ୱାସ୍ଥ୍ୟ ପାଇବେ। ସମସ୍ତ ବିଷୟ ପାଇଁ କେବଳ ଯୀଶୁଙ୍କ ପ୍ରତି ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଯେଉଁ ଯୀଶୁ ଆପଣଙ୍କ ପାଇଁ କଲବରୀ କ୍ରୁଶରେ ଜୀବନ ଦେଇଛନ୍ତି, ସେ ଆପଣଙ୍କ ଜୀବନରେ ଆଜି ଯାହା ଦରକାର ତାହା ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ସେହିଦିନ ସେହି କାନା ଗାଁରେ, ସେହି ବିବାହ ଘରେ ଯଦି ଯୀଶୁ ନଥାନ୍ତେ, ତେବେ ସେମାନଙ୍କର ଅବସ୍ଥା କିପରି ହୋଇଥାନ୍ତା? ସମସ୍ତେ ସେମାନଙ୍କୁ ନିନ୍ଦା କରିଥାନ୍ତେ। ସେମାନେ ସାରା ଜୀବନ ବଦନାମ ପାଇଥିବେ। ସମସ୍ତଙ୍କୁ ଦ୍ରାକ୍ଷାରସ ଦେଇପାରିଲେ ନାହିଁ ବୋଲି ସମସ୍ତେ ସେମାନଙ୍କୁ ତୁଚ୍ଛ ଭାବିଥାନ୍ତେ, ନିନ୍ଦା କରିଥାନ୍ତେ। ସେହି ନିନ୍ଦାରୁ ଯୀଶୁ ସେମାନଙ୍କୁ ରକ୍ଷା କଲେ। ଆଜି ଯଦି ଆପଣଙ୍କ ବିବାହରେ ସମସ୍ୟା ରହିଛି, ହେଲେ ସଦାପ୍ରଭୁଙ୍କ ଠାରେ ଆପଣଙ୍କ ପରିବାରକୁ ସମର୍ପଣ କରନ୍ତୁ। ଯଦି ମୋର ସ୍ୱାମୀର ପ୍ରେମ ମୁଁ ପାଇପାରୁନାହିଁ, ମୋର ଘରର ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି, ଏହି ଜୀବନ କାଟିବାକୁ ମୋତେ ଭଲ ଲାଗୁନାହିଁ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ସେହି ବିଷୟରେ ଆପଣଙ୍କର ବିବାହରେ ସଦାପ୍ରଭୁ କାର୍ଯ୍ୟ କରିବେ। ଯଦି ମୋର ସ୍ୱାମୀ ନହେଲେ ମୋର ସ୍ତ୍ରୀ ପୂର୍ବ କାଳ ପରି ମୋତେ ପ୍ରେମ କରୁନାହିଁ, ଆମେ ଯେତେବେଳେ ବିବାହ ହେଇଥିଲୁ ସେ ସମୟରେ ଆମର ପରିବାର ବହୁତ ଖୁସିରେ ଆନନ୍ଦରେ ଥିଲା। ଯଦି ସେହି ଆନନ୍ଦ, ସେହି ଖୁସି ଆପଣଙ୍କର ଆଜି ନାହିଁ, ହେଲେ ସଦାପ୍ରଭୁ ତାହାକୁ ଆଉ ଥରେ ଫେରାଇ ଦେବେ। ପୂର୍ବ କାଳ ଅପେକ୍ଷା ଆପଣଙ୍କୁ ଆହୁରି ଅଧିକ ମଙ୍ଗଳ କରିବେ। ଆପଣଙ୍କର ପରିବାରରେ, ଆପଣଙ୍କ ପିଲାମାନଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ କରିବାକୁ ଚାହାନ୍ତି। କେବଳ ତାଙ୍କଠାରେ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ଅବସ୍ଥା ଯାହା ହୋଇଥିଲେ ବି ତାଙ୍କଠାରେ ଆପଣ ଆସନ୍ତୁ। ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବାକୁ ସେ ପ୍ରସ୍ତୁତ ଅଟନ୍ତି। ହେ ପ୍ରଭୁ, ମୋହର ପରିବାରରେ ତୁମେ କାର୍ଯ୍ୟ କର। ମୋହର ବ୍ୟବସାୟରେ ନହେଲେ ମୋର ଆର୍ଥିକ ସଙ୍କଟରେ ତୁମରି ଆଶୀର୍ବାଦ, ତୁମରି ମଙ୍ଗଳ ପାଇବାକୁ ମୁଁ ଚାହୁଁଛି ବୋଲି ତାଙ୍କଠାରେ ଆପଣ ପ୍ରାର୍ଥନା କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ। ଆଇବଙ୍କ ଜୀବନରେ ଶୟତାନ ଅନେକ କାର୍ଯ୍ୟ କଲା। ଆଇବଙ୍କ ହସ୍ତରୁ ସମସ୍ତ ପରିବାରକୁ ନେଲା, ପିଲାମାନଙ୍କୁ ନେଲା, ଧନ ସମ୍ପତ୍ତି, ସମସ୍ତ ଆଶୀର୍ବାଦ, ଆନନ୍ଦ, ଖୁସି ସବୁ ସେ ନେଇଗଲା। କିନ୍ତୁ ସେ ବହୁତ ଦିନ ତାହାକୁ ରଖିପାରିଲା ନାହିଁ। ଦିନ ଆସିଲା, ସଦାପ୍ରଭୁ ଦୁଇ ଗୁଣରେ ତାହାକୁ ଫେରାଇ ଦେଲେ। ସେଇ ସଦାପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆପଣ ସ୍ଥାନ ଦିଅନ୍ତୁ। ହେ ପ୍ରଭୁ, ମୋର ଜୀବନରେ, ମୋର ପିଲାମାନଙ୍କ ଜୀବନରେ, ମୋର ବ୍ୟବସାୟରେ ତୁମେ କାର୍ଯ୍ୟ କର ବୋଲି ଯଦି ଆପଣ ତାଙ୍କୁ ଡାକିବେ, ନିଶ୍ଚୟ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ। ସେ ଆପଣଙ୍କ ପାଇଁ ଏକ ନୂତନ, ଏକ ଉତ୍ତମ ଭବିଷ୍ୟତ ଗଢ଼ି ଦେବାକୁ ଚାହାନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଆପଣଙ୍କ ପ୍ରତି ସେ ଦୟାଳୁ ଅଟନ୍ତି। ସେ ଆପଣା ଶକ୍ତି ସାମର୍ଥ୍ୟ ଦ୍ୱାରା ଆପଣଙ୍କ ନିମନ୍ତେ ଏକ ନୂତନ ଓ ଉତ୍ତମ ଭବିଷ୍ୟତ ତିଆରି କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସବୁ ସରିଗଲା, ମୁଁ ଆଉ କିଛି ପାଇପାରିବି ନାହିଁ, ମୋର ଆଉ ଉପାୟ ନାହିଁ ବୋଲି ଆପଣ ହତାଶ ହୁଅନ୍ତୁ ନାହିଁ। ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ ଆପଣଙ୍କ ଜୀବନରେ ସମସ୍ତ ଆଶୀର୍ବାଦ ପୁନରୁଦ୍ଧାର କରିବେ ଆଉ ପୂର୍ବକାଳ ଅପେକ୍ଷା ଆହୁରି ମଧ୍ୟ ଅଧିକ ମଙ୍ଗଳ କରିବେ। ଆପଣଙ୍କୁ ସେ ଉଚ୍ଚ ସ୍ଥାନରେ ରଖିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଯେଉଁ କଥା କହିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରକୃତରେ ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପ୍ରେମ କରିଥିବାରୁ ପ୍ରଭୁ ତୁମର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ତାହାଙ୍କ ସହିତ ପ୍ରଭୁ ଆମ୍ଭମାନଙ୍କ ଜୀବନର ସମସ୍ତ ଆବଶ୍ୟକତା ତୁମେ ପ୍ରଦାନ କରୁଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଆଜିର ଅବସ୍ଥା ତୁମେ ଜାଣିଅଛ। ପ୍ରଭୁ, ଯଦି ସେମାନେ କିଛି ଆଶୀର୍ବାଦ ହରାଇଛନ୍ତି, ଯଦି କିଛି ଅଭାବରେ ଅଛନ୍ତି, ଯଦି ରୋଗଗ୍ରସ୍ତ ହୋଇଛନ୍ତି, ପ୍ରଭୁ ସେମାନଙ୍କର ଏହି ଅବସ୍ଥାକୁ ତୁମେ ପରିବର୍ତ୍ତନ କର। ପ୍ରଭୁ, ସେମାନଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ସେମାନେ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ହରାଇଛନ୍ତି, ତାହା ସେମାନେ ଯେପରି ଆଉ ଥରେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସେମାନେ ସୁସ୍ଥ ହେଉନ୍ତୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କୁ ତୁମରି ସନ୍ତାନ କରିଅଛ। ସମସ୍ତ ପ୍ରକାର ସଙ୍କଟରୁ ପ୍ରଭୁ ତୁମେ ସେମାନଙ୍କୁ ଉଦ୍ଧାର କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମରି ଆନନ୍ଦରେ, ତୁମରି ଶାନ୍ତିରେ ତୁମେ ପୂରଣ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ସେହି କାନାରେ ପ୍ରଭୁ ତୁମେ ଯେପରି ନିନ୍ଦାରୁ, ପ୍ରଭୁ ଅପମାନରୁ ସେମାନଙ୍କୁ ଉଦ୍ଧାର କଲ, ଠିକ୍ ସେହିପରି ପ୍ରଭୁ ମୋର ଭାଇ ଭଉଣୀ ସମସ୍ତଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ନୂତନ ନିୟମ ସ୍ଥାପନ କରି କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ସମସ୍ତ ଆଶୀର୍ବାଦ ଆମ୍ଭମାନଙ୍କ ପାଇଁ ତୁମେ ପ୍ରସ୍ତୁତ କରିଅଛ। ପ୍ରଭୁ, ଆମେ ଯେପରି ବିଶ୍ୱାସରେ ତାହା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆପଣା ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପିଲାମାନେ ପ୍ରଭୁ ତୁମଠାରୁ ଦୂରେ ହେଇଛନ୍ତି, ପ୍ରଭୁ ସେମାନଙ୍କୁ ଉତ୍ତମ ପଥରେ ତୁମେ କଢ଼ାଇ ଆଣ। ପ୍ରଭୁ, ଏହି ନୂଆ ମାସରେ ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରତ୍ୟେକଙ୍କର ଯିବା ଆସିବାରେ ପ୍ରଭୁ ତୁମେ ସଙ୍ଗେ ଥାଇ ତୁମେ ମଙ୍ଗଳ କର। ପ୍ରଭୁ, ସମସ୍ତ ପ୍ରକାର ଆପଦ ବିପଦରୁ ପ୍ରଭୁ ତୁମେ ତୁମରି ଲୋକମାନଙ୍କୁ ରକ୍ଷା କର। ତୁମରି ମଙ୍ଗଳ ଦାନ ଦେଇ ପ୍ରଭୁ ସେମାନଙ୍କର ପୂର୍ବ ଅବସ୍ଥା ଅପେକ୍ଷା ଯେପରି ସେମାନେ ଆହୁରି ଆହୁରି ଅଧିକ ମଙ୍ଗଳ ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।